ବିମାନ ବନ୍ଦରରେ ସର୍ବାଧିକ ଧରାପଡ଼ୁଛି ଲାଇଟର। ସୁରକ୍ଷା ଯାଞ୍ଚ ପାଇଁ ଫୁଲ୍ ବଡି ସ୍କାନର ଶୀଘ୍ର ଆରମ୍ଭ ହେବ। ସାଇବର ଅପରାଧୀଙ୍କ ବଡ଼ ଅସ୍ତ୍ର ଫ୍ରଡ୍ ଜିପିଟି। ଇଣ୍ଟରନେଟ୍ ଜଗତରେ ସକ୍ରିୟ ଥିବା ଅପରାଧୀମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଓଡ଼ିଶାକୁ 23,120 କୋଟି ଡିଏମ୍ଏଫ୍ ପାଣ୍ଠି। ମଣିପୁର ହିଂସା। ମଣିପୁର ହିଂସା ମାମଲାରେ ସୁପ୍ରିମକୋର୍ଟ ଆଜି ଉଭୟ କେନ୍ଦ୍ର ଓ ମଣିପୁର ସରକାର ଉପରେ ବର୍ଷିଛନ୍ତି। ଚିନ୍ତା ବଢ଼ାଇଛି ନୂଆ ଧରଣର ସାଇବର ଅପରାଧ। କମ୍ପ୍ୟୁଟର ଓ ମୋବାଇଲ ବ୍ୟବହାରକାରୀମାନଙ୍କୁ ବଟି ମାଗୁଛି ଅକିରା ଭାଇରସ। ହାର୍ଡଡିସ୍କ ଓ ମେମୋରି କାର୍ଡକୁ ସମ୍ପୂର୍ଣ୍ଣ ଲକ୍ କରିଦେଉଛି ଏହି ଭାଇରସ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା, 432 ଜଣ କୃତକାର୍ଯ୍ୟ। ତାଲିକାରେ 100।